ଯଦି ଆପଣଙ୍କର ବଡ଼ିରୁ ସ୍ମେଲ୍, ବ୍ୟାଡ଼୍ ସ୍ମେଲ୍ ଆସୁଛି, ଆପଣ ରୁଖା ସୁଖା ଦେଖାଯାଉଛନ୍ତି, ଦେଖିଲେ ଚାର୍ମିଂ କି ଲାଗୁନାହାନ୍ତି, କାହାର ନଜର ପଡ଼ିଛି କିମ୍ବା କିଛି ନେଗେଟିଭ୍ ଜାଗାରେ ପାଦ ପଡ଼ିଛି, ଚାଲି ଯାଇଛନ୍ତି, କିମ୍ବା କିଛି ନେଗେଟିଭ୍ ଏନର୍ଜିର ଦୃଷ୍ଟି ପଡ଼ୁଛି, ଏମିତି ଯଦି ଆପଣ ଫିଲ୍ କରୁଛନ୍ତି, ଉଧଉନାହାନ୍ତି ଯେଉଁଟା କୁହନ୍ତି ଗାଁରେ, କିଛି ଏମିତି ବି ଆପଣ ଖୁସି ବି ଲାଗୁନି, ଏଇଭଳି ଅଛନ୍ତି, ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରନ୍ତୁ। ଆଉ ସ୍କନ୍ଦ ପୁରାଣରେ ବି ଅଛି, କାଲିଠୁ ଆରମ୍ଭ ହେଇଯାଉଛି, 6 ତାରିଖ 7 ତାରିଖରୁ ଆରମ୍ଭ ହେଇଯାଉଛି ବୈଶାଖ ସ୍ନାନ। ଯେଉଁମାନେ ବୈଶାଖ ମାସ ଭରି ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବେ, ଟିକେ ଲୁଣ ହଳଦୀ ପାଣି ପକେଇକି ସ୍ନାନ କରିବେ, ଉଦୟ ସୂର୍ଯ୍ୟଙ୍କୁ ଦୀପଟିଏ ଜାଳି ଗାୟତ୍ରୀ ପଢ଼ିବେ କିମ୍ବା ଅର୍ଘ ଦେଇପାରିବେ, କିଛି ନହେଲେ ଦୀପଟି ନମସ୍କାର କରିବେ। ଉଦୟ ବୈଶାଖ ମାସରୁ ପୁରା ମାସ ଆପଣ ଯଦି ସ୍ନାନ କରିବେ, ଆପଣଙ୍କର ଭାଗ୍ୟ ଚେଞ୍ଜ ହେଇଯିବ, ବଡ଼ି ଚେଞ୍ଜ ହେଇଯିବ, ବଡ଼ି ଲାଙ୍ଗୁଏଜ ଚେଞ୍ଜ ହେଇଯିବ। ଆପଣଙ୍କ ସହିତ ବହୁତ ନେଗେଟିଭିଟି ହେଉଥିଲା, ଯେଉଁ ନେଗେଟିଭ ହେଉଥିଲା ଇଏ ମଧ୍ୟ ଦୂର ହେଇଯିବ।